ବର୍ଷାରେ ବେହାଲ ରାଜଧାନୀ। ବିଏମସି କଣ୍ଟ୍ରୋଲ ରୁମରୁ ଜଳବନ୍ଦୀ ପରିସ୍ଥିତିକୁ କରାଯାଉଛି ମନିଟର। ଲଘୁଚାପ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ହେବା ସହ ଲୋକମାନଙ୍କୁ ଏହା ଭିତରୁ କିଭଳି ଭାବେ ସୁରକ୍ଷିତ ରଖିହେବ, ସେ ନେଇ ଭୁବନେଶ୍ୱର ବିଏମସି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ତରଫରୁ କରାଯାଉଛି ଲାଇଭ୍ ମନିଟର। ଏହା ସହିତ ସାତଟି ର୍ୟାପିଡ୍ ଆକ୍ସନ ଟିମ୍ 24 ଘଣ୍ଟା ଆଲର୍ଟ ରହିବା ସହ 17ଟି ସ୍ଥାନରେ ପମ୍ପ ସେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ଲୋକମାନେ 1929କୁ କଲ୍ କରି ନିଜର ଅସୁବିଧା ଜଣାଇବା ସହ ଯେଉଁ ଜାଗାରେ ପାଣି ଜମା ହେଉଛି, ସେ ଜାଗାରେ ବିଏମ୍ସି କର୍ମଚାରୀଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁ।
ଏଇଠି ଦେଖନ୍ତୁ ଯେ ଆମର ଏଇଟା 24x7 call centre। ଏଇଟା 1929 ନମ୍ବରରେ ଟୋଲ୍ ଫ୍ରି ନମ୍ବର, ସମସ୍ତେ 1929 ୟୁଜ୍ କରିପାରିବେ। ଏବଂ ଏଇଟା କେବଳ ଖାଲି ଭୁବନେଶ୍ୱର ପାଇଁ ନୁହଁ, ଏ କଲ୍ ସେଣ୍ଟରଟା ପୁରା ଅଲ୍ ଓଭର୍ ଓଡ଼ିଶା ପାଇଁ କାମ କରୁଛି। ଯେଉଁଠି ଅନ୍ୟ ULB ମାନଙ୍କର ଏ ଯେଉଁ କଲ୍ ଆସୁଛି, ସେଇଟା ଏମାନେ ଇମିଡ଼ିଏଟଲି ସେଇ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି। କିନ୍ତୁ ବିଏମ୍ସି ଆର ଅଧିକା ଫାଇଦା ନେଉଛି, କାହିଁକିନା ଏଇଠି କଲ୍ ସହିତ ଆପଣମାନେ ଦେଖିଥିବେ ଯେ ଆମର ଯେଉଁ କ୍ୟାମେରା ପଏଣ୍ଟ, ଯେତେ ସିସି କ୍ୟାମେରା ଅଛି, ତାର ମନିଟରିଂ ସେଣ୍ଟର ମଧ୍ୟ ଏଇଟା ହେଲା। ଏଇଠି ଆମେ କ୍ୟାମେରା ଥ୍ରୁରେ ଯେଉଁଠି ୱାଟର ଲଗିଂ ହେଲା ଆମେ ଦେଖିପାରିବୁ। ଦେଖିକିରି ଇମିଡ଼ିଏଟଲି ଆମେ ଆମର ଯେଉଁ ଟିମ୍ ଫିଲ୍ଡରେ ଅଛନ୍ତି ତାଙ୍କୁ ଇନଫର୍ମେସନ୍ ଦେଉଛୁ ବା ଆମର ଯେଉଁ ର୍ୟାପିଡ଼ ଆକ୍ସନ୍ ଟିମ୍ ଅଛି ତାକୁ ଆମେ ମୁଭମେଣ୍ଟ କରାଉଛୁ। ତା ସହିତ ଆମର 17ଟି ଜାଗାରେ ଅଲରେଡ଼ି ପମ୍ପ ସେଟ୍ ଇନଷ୍ଟଲ୍ କରାହେଇଛି। ଇମିଡ଼ିଏଟଲି ୱାଟର ଲଗିଂ କଣ୍ଡିସନ୍ ଯେଉଁଠି ହେଲା ତାକୁ ଜଳ ନିଷ୍କାସନ କରିବା ପାଇଁ। ତା ସହିତ ଆପଣ ଏଇଠି ଖାଲି ବିଏମ୍ସି ଟିମ୍ ନୁହନ୍ତି, ଏଇଠି ଫାୟାର ଟିମ୍ ବି ଅଛନ୍ତି, ଏଇଠି ଡ୍ରେନେଜ୍ର ଅଛନ୍ତି, ଏଇଠି RNB ଅଛନ୍ତି। ତ ସବୁ କୋଅର୍ଡ଼ିନେଟେଡ଼ ୱେରେ ଏଇଠି ସମସ୍ତେ ଫଙ୍କସନ୍ କରୁଛନ୍ତି ଏବଂ ସମସ୍ତର ଟିମ୍କୁ ଏଇଠୁ ଇନଫର୍ମେସନ୍ ଦିଆଯାଉଛି, ଟିମ୍କୁ ମୁଭମେଣ୍ଟ କରାହେଉଛି ଏବଂ ଯେଉଁଠି ଆମେ ଯାହା ସିଚୁଏସନ୍ ଆସୁଛି, ତା ସହିତ ଏନଭାରମେଣ୍ଟ ସେକ୍ସନ୍ ମଧ୍ୟ ଏଇଠି ଆକ୍ଟିଭେଟ୍ ଅଛନ୍ତି, ଯେଉଁମାନେ କି ଯଦି କେଉଁଠି ଗଛ ପଡ଼ିଲା ବି, କେଉଁଠି ଗଛ ଭାଙ୍ଗିଲା, ତ ଲ୍ୟାଡର ସହିତ JCB ସହିତ ସେମାନେ ବି ପହଞ୍ଚୁଛନ୍ତି। ଏବଂ ଫାୟାର ଟିମ୍ ମଧ୍ୟ ବହୁତ ହେଲ୍ପ କରୁଛନ୍ତି। ସେମାନେ ମଧ୍ୟ ତାଙ୍କର ଇମିଡ଼ିଏଟଲି ଖବର ପାଇଲା ମାନେ ଆମ ଥ୍ରୁରେ ସେମାନେ ତାଙ୍କର ମୁଭମେଣ୍ଟ କରୁଛନ୍ତି। ତ କମିଶନର ସାର୍ଙ୍କର ଡାଇରେକ୍ସନରେ ଏବଂ କନଷ୍ଟାଣ୍ଟ ମନିଟରିଂରେ କଣ୍ଟ୍ରୋଲ ରୁମ୍ ଏବଂ ସବୁ ଷ୍ଟାଫ୍ ମାନେ କାମ କରୁଛନ୍ତି।
ଲୋକମାନଙ୍କୁ ସେ କ'ଣ ଅନୁରୋଧ କରିବେ ଆପଣ?
ତ ଲୋକମାନଙ୍କୁ ମୁଁ ଏଇ ଅନୁରୋଧ କରିବି ଯେ ଏ ଯେଉଁ 1929 ନମ୍ବର, ଯେଉଁଠି କିଛି ଅସୁବିଧା ହେଉଛି, ୱାଟର ଲଗିଂ ହେଉ, ଏନି ଅସୁବିଧା ହେଉ, ତ ଆପଣମାନେ ଏଇ ନମ୍ବରରେ କଲ୍ କରନ୍ତୁ। ଆମ ଟିମ୍ ଇମିଡ଼ିଏଟଲି ଯାଇକିରି ଯାହା ସିଚୁଏସନ୍ ଅଛି ତାକୁ ସର୍ଟ ଆଉଟ୍ କରିବେ।
Bureau report, Odia express.